अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତୁ ଉଠିଗଲୁଣି କି? ବର୍ଷା କହିଲା ତୁ କାଲି ରାତିରେ ଆଶ୍ରମକୁ ଆସିଲୁ। ଆସିଲୁ ଯଦି ମତେ ଡାକିଲୁନି କଣ ପାଇଁ? କଣ ହେଇଛି ରେଖା? ସେମାନେ ତତେ ଚିହ୍ନିଗଲେ କି, ନା ପୁଣି ଥରେ ତତେ ଅପମାନିତ କରି ସେଇଠୁ ବାହାର କରିଦେଲେ?
ନାଇଁ ବୋଉ, ସେମିତି କିଛି ବି ହେଇନି, ତୁ ଟିକେ ଧୈର୍ଯ୍ୟ ତ ଧର।
ତାହେଲେ ତୁ ଏତେ ରାତିରେ ଆଶ୍ରମକୁ କାହିଁକି ଆସିଲୁ?
ସବୁ କହିବି, ତୁ ଆଗେ ଏଠି ବସିଲୁ, ବସ। ବୋଉ, ପ୍ରଥମ କଥା ହଉଛି କାଲି ରାତିରେ ମୁଁ ଏକୁଟିଆ ଆଶ୍ରମକୁ ଆସିନି, ସୁନୀଲ ମତେ ଆଣିକି ଛାଡ଼ିକି ଯାଇଛନ୍ତି। ଆଉ ଦ୍ୱିତୀୟ କଥା, ମତେ ସେ ଘରେ କେହି ବି ଚିହ୍ନି ପାରିନାହାନ୍ତି, ବରଂ ମୁଁ ନିଜେ ମୋ ଅସଲ ପରିଚୟ ଭାଗ୍ୟଙ୍କୁ ଜଣେଇଦେଲି।
ମାନେ ତୁ କଣ କହୁଛୁ ରେଖା? ତୁ କଣ ରେଖା ବୋଲି ଭାଗ୍ୟଙ୍କୁ ଜଣେଇ ଦେଇଛୁ କି? ହେଲେ କଣ ପାଇଁ?
ଜଣେଇ ନଥାନ୍ତି କେମିତି ବୋଉ? ଯାହା ହେଲେ ବି ରେଖା ନିର୍ଦ୍ଦୋଷ ବୋଲି ତାର ପ୍ରମାଣ ତ ରେଖାକୁ ନିଜ ହାତରେ ଦେବାକୁ ପଡ଼ିଥାନ୍ତା ନା।
ରେଖା, ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ଏମିତି କଥା ନ ବୁଲେଇ ମତେ ସିଧା ସିଧା କହ କଣ ହେଇଛି?
ବୋଉ, ମୁଁ ମୋ କାମ କରିପାରିଛି, ମାନେ ମୁଁ ନିର୍ଦ୍ଦୋଷ ବୋଲି ଭାଗ୍ୟଙ୍କ ଆଗରେ ପ୍ରମାଣ କରିଦେଇଛି। ମୁଁ ତାଙ୍କୁ ଏକଥା ପ୍ରମାଣ କରିଦେଇଛି ଯେ ସେ ଘରେ ମୁଁ ନିଆଁ ଲଗେଇ ନଥିଲି କି ବାପାଙ୍କୁ ବି ମୁଁ ନିଆଁକୁ ଠେଲି ନଥିଲି। ଆଉ ତୁ ଜାଣିଛୁ, ଭାଗ୍ୟ ବି ମୋ କଥାରେ ବିଶ୍ୱାସ କଲେ ଯେ ମୁଁ ନିର୍ଦ୍ଦୋଷ।
ତୁ ସତ କହୁଛୁ ରେଖା? ସତ କହୁଛୁ?
ହଁ ବୋଉ, ମୁଁ ସତ କହୁଛି।
ହେଲେ ତୁ ଏମିତି କଣ ପ୍ରମାଣ ଦେଖିଲୁ ଯେ ଯୋଉଥିପାଇଁ ତୁ ନିର୍ଦ୍ଦୋଷ ବୋଲି ଭାଗ୍ୟ ଥରକରେ ମାନିଗଲେ?
ବୋଉକୁ ତ ନାନୀ ବିଷୟରେ ମୁଁ କିଛି ବି କହିପାରିବିନି, ତାହେଲେ ଏବେ କଣ କରିବି? ବୋଉକୁ କଣ ଉତ୍ତର ଦେବି?
କଣ ହେଲା ରେଖା, ତୁ ଚୁପ୍ ହେଇଗଲୁ କାହିଁକି? କହ। ମୋ ଡିଟେକ୍ଟିଭ ଝିଅ ଏମିତି କଣ ପ୍ରମାଣ ଯୋଗାଡ଼ କରିଦେଲା ଯାହାଦ୍ୱାରା ଭାଗ୍ୟଙ୍କ ମୁହଁ ଥରକରେ ଚୁପ୍ ହେଇଗଲା?
ମତେ ବୋଉକୁ କିଛି ତ ଗୋଟେ କହିବାକୁ ପଡ଼ିବ, ନହେଲେ ସେ ବାରମ୍ବାର ମତେ ଏଇ ପ୍ରଶ୍ନ ପଚାରି ଚାଲିବ। କଥା କଣ କି ବୋଉ, ମୁଁ ସେ ଘରେ ପହଞ୍ଚିଲା ପରେ ନା ପ୍ରଥମେ ସେ ଘରର ସବୁ ସିସିଟିଭି ଫୁଟେଜ ଚେକ୍ କଲି। ଆଉ ସେ ଫୁଟେଜରେ ମୁଁ ଦେଖିଲି ଯେ ଯୋଉଦିନ ସେ ଘରେ ନିଆଁ ଲାଗିଥିଲା ସେଦିନ ଗୋଟେ ଲୋକଟେ ମୁହଁରେ କପଡ଼ା ବାନ୍ଧିକି ସେ ଘରକୁ ଏଣ୍ଟ୍ରି କରିଥିଲା। ଆଉ ଛାତ ଉପରେ ଯୋଉ ସିସିଟିଭି ଲାଗିଛି ମୁଁ ସେ ଫୁଟେଜ ବି ଚେକ୍ କଲି, ଆଉ ସେ ଲୋକକୁ ମୁଁ ସେ ଫୁଟେଜରେ ବି ଦେଖିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେସବୁ ଫୁଟେଜ ନେଇକି ଭାଗ୍ୟଙ୍କୁ ଦେଖେଇଲି, ଆଉ ତାପରେ ଭାଗ୍ୟ ବି ବିଶ୍ୱାସ କଲେ ଯେ ନା ସେ ଘରେ ନିଆଁ ମୁଁ ଲଗେଇଥିଲି ନା ମୁଁ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲି। ଭାଗ୍ୟ ତ ଏକଥା ବି କହିଲେ ଯେ ସେ ଲୋକ ଉପରେ ସେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ବି ଆରମ୍ଭ କରିଦେବେ।
ହେଲେ ତୁ ସେ ସିସିଟିଭି ଫୁଟେଜ ପାଇଲୁ କେମିତି?
ବୋଉ, ତୁ ଏବେ ପରା ତୋ ଝିଅକୁ ଡିଟେକ୍ଟିଭ ବୋଲି କହିଲୁ, ଆଉ ଗୋଟେ ଡିଟେକ୍ଟିଭ ପାଇଁ ଏଇ କାମଟା କଣ ଏତେ ବଡ? ଯା ହଉ, ବୋଉ ବୋଧେ ମୋ କଥାକୁ ମାନିନେଲା। ଏବେ ସେ ମୋତେ ଆଉ ଏ ବିଷୟରେ କିଛି ବି ପ୍ରଶ୍ନ ପଚାରିବନି। ତାକୁ ମିଛ କହିବାକୁ ମୋର ଜମା ବି ଇଚ୍ଛା ନାହିଁ, କିନ୍ତୁ ମୋତେ ବାଧ୍ୟ ହେଇକି କହିବାକୁ ପଡ଼ିଲା।
ହଉ ତାହେଲେ ମୁଁ ଏବେ ଯାଉଛି, ତୋ ପାଇଁ କିଛି ଖାଇବା ବନେଇବି, ତତେ ଭୋକ ଲାଗିଥିବ ନା?
ଏବେ ଦାସ ପଟ୍ଟନାୟକ ଘରେ ସମସ୍ତେ ସୌଭାଗ୍ୟକୁ ଖୋଜିବା ଆରମ୍ଭ କରିଦେଇଥିବେ। ଏମିତି ପରିସ୍ଥିତିରେ ଭାଗ୍ୟ କଣ ସମସ୍ତଙ୍କୁ ସତ କଥାଟା କହିଦେବେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।